ତ hello my dear learners, welcome to our channel Odisha Explorist. Yes, ଆପଣମାନଙ୍କ ଗୁଡ଼ାଏ ମେସେଜ ପରେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ଆଣିଲି କି ଆସିଷ୍ଟାଣ୍ଟ ସେକ୍ସନ ଅଫିସରର, ୟେସ୍, କ'ଣ 1589ଟା ପୋଷ୍ଟ, 90ରୁ ଗୋଟେ କମ୍। ଏପାଳି ତ ସମସ୍ତେ ଚାକିରି କରିବେ, ଆଉ କ'ଣ ଅଛି? ଓଡ଼ିଶାର ଗୋଟେ ନୂଆ ସ୍କିମ୍ ଆସିଛି ଯୋଉଥିରେ ଆପଣଙ୍କର ଆଉ ବେକାରୀ ସମସ୍ୟା ରହିବନି ଆଣ୍ଡ ସମସ୍ତେ ଚାକିରି କରିବେ, ନିଜ ସ୍ୱପ୍ନ ପୂରଣ କରିବେ। ଆଣ୍ଡ ଯୋଉମାନଙ୍କର ବିନା ସରକାରୀ ଚାକିରି ପାଇଁ ଅନ୍ୟ କାହାଠି ବିବାହ ହେଇଯାଉଥିଲା, ପିଲାଙ୍କର ବ୍ରେକଅପ୍ ହଉଥିଲା, ଆଉ ସେ ସିଷ୍ଟମ ହବନି। ଏବେ ନିଜ ଇଚ୍ଛାରେ ଯଦି ଦେଖିବା ଯାହାକୁ ଲୋକ ପସନ୍ଦ କରିଛନ୍ତି ତାକୁ ବିବାହ କରିବେ, କାହିଁକି ନା ସମସ୍ତଙ୍କ ପାଖରେ ଏବେ ଆସିଷ୍ଟାଣ୍ଟ ସେକ୍ସନ ଅଫିସରର ଜବ୍ ରହିବ। 1589ଟା ପୋଷ୍ଟ କଣ ଛୋଟ କଥା ହେଇଛି ନା ନାଇଁ? ସେଇ ଯୋଉ 1796ଟା ପୋଷ୍ଟ ଥିଲା ସେ ମିଛ, ବର୍ତ୍ତମାନ ଟାଇମରେ 1589ଟା ପୋଷ୍ଟ ଅଛି। ତ ଏଇ ରିଲେଟେଡ ମୁଁ ଗଭର୍ଣ୍ଣମେଣ୍ଟକୁ ପଚାରିଥିଲି, ତ ଗଭର୍ଣ୍ଣମେଣ୍ଟ ମତେ ଡାଇରେକ୍ଟ କହିଲେ କି ଏତେ ବି ପଜିଟିଭ ହବା ଠିକ ନୁହଁ, କାହିଁକି ନା 1589ର ଯୋଉ ନୂଆ ପୋଷ୍ଟ ଅଛି ତାକୁ ଟିକେ ଭଲସେ ଯଦି ତମେ ପଢିଥାନ୍ତ, ଦେନ୍ ତମେ ଜାଣିଥାନ୍ତ କି ଏଏସ୍ଓ ର ନୂଆ ପୋଷ୍ଟ ମାନେ କଣ। ତାହେଲେ ବି କଣ କରିବା? ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ ନୂଆ ଜିନିଷ ଆସେ ତ ଆମେ ତ ଆସ୍ପିରାଣ୍ଟ, ତ ନିହାତି ଭାବରେ ଆମ ଭିତରେ ଯୋଉ ଗୋଟେ କଣ ଉମିଦ ଥାଏ କି ଆମର ଆଶା ଥାଏ କି ନାଇଁ ଏଟା କାଳେ ହେଇଥିବ, ଆଣ୍ଡ ସେଇ ହେଇଥିବର ମଜା ହିଁ କିଛି ଅଲଗା। ୟେସ୍, ତ ସେଥିପାଇଁ ଆପଣଙ୍କ ପାଇଁ ଭିଡିଓଟି ସ୍ପେଶାଲ ଆଣିଛି। ଆକ୍ଚୁଆଲି କଣ ହେଇଛି, ଇଏ ଟିକେ ଜଷ୍ଟ ମଜାରେ ମୁଁ ଆପଣଙ୍କ ସହିତ ସେୟାର କଲି। ଆକ୍ଚୁଆଲି ପୋଷ୍ଟଟା ଯୋଉ ବାହାରିଛି କାଲି ହିଁ ଆପଣଙ୍କ ପାଇଁ ସେୟାର କରାହେଇଛି କି 4/12/2021ରେ କଣ after carefully consideration of the proposal, ସମସ୍ତେ ଆପଣମାନେ ପଢିଛନ୍ତି କି ଏଥିରେ assistant section officer level 9, section officer level 10, desk officer level 11, deputy secretary level 13 of pay matrix as per OR ଯଦି ଦେଖିବା SP rules 2017 in OSS cadres। ଏଥିରେ କଣ କହିଛି ନା ପୋଷ୍ଟ ଗୁଡା ଦେଖନ୍ତୁ, designation deputy secretary, desk officers, section officer and assistant section officer। ଆପଣ ଯେତେବେଳେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇବେ, ଦେନ୍ ପୂର୍ବ ପୂର୍ବରୁ ଯିବେ ପ୍ରମୋସନ ପାଇବେ, କାମ ଅନୁସାରେ ଡିପେଣ୍ଡ କରୁଛି। ତ ତାର ଯୋଉ ଷ୍ଟ୍ରେନ୍ଥ ଥିଲା newly created post in requirement cell, okay, general administration and ଆମେ ଯଦି ଦେଖିବା ESPC department ଅନୁସାରେ ଏଥିରେ ଦୁଇଟା ଡେସ୍କ ଅଫିସର କିଛି ଇମ୍ପ୍ରୁଭମେଣ୍ଟ ହେଇନି, ସେକ୍ସନ ଅଫିସରରେ ଚାରିଟା, ଆସିଷ୍ଟାଣ୍ଟ ସେକ୍ସନ ଅଫିସରରେ ଛଅଟା। Post created OSSC cadre in PR and DW department ରେ ଡେସ୍କ ଅଫିସର ଦିଟା, ଆଉ ଆମେ ଯଦି ଦେଖିବା ଆସିଷ୍ଟାଣ୍ଟ ସେକ୍ସନ ଅଫିସରରେ ତିନିଟା, ମାନେ ଟୋଟାଲ ଉପରେ ଯୋଉଟା ଆମର କାମିକା ଜିନିଷ ଏଥିରେ ନଅଟା ପୋଷ୍ଟ ବଢା ହେଇଛି। ନଅଟା ପୋଷ୍ଟ ବଢା ହେଇଛି ମାନେ ଆମ ଭ୍ୟାକାନ୍ସିକୁ ନେଇ ଯଦି ଦେଖିବା ବଢା ହେଇନି। ଏଥିରେ ଟୋଟାଲ ସାଙ୍କସନ ଷ୍ଟ୍ରେନ୍ଥ ମାନେ ଯେତିକି ଯୋଉ କାମ କରୁଛନ୍ତି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ସେ ଥିଲା 1580, ଆଉ ନିହାତି ଭାବରେ ନଅଟା ଆମେ କହିପାରିବା ପୋଷ୍ଟ କ୍ରିଏଟ କରାଯାଇଛି। ମେ ବି ଦେଖନ୍ତୁ ଯୋଉ ଆମର ଲାଷ୍ଟ ଭ୍ୟାକେନ୍ସି ଆସିଥିଲା କେତେ, ଏଇ ଯୋଉ 796 ଥିଲା, ସେଇଥିରେ ଆପଣଙ୍କର ଆଉ ମାନେ ଯଦି ଦେଖିବା ନିହାତି ଭାବରେ କିଛି ଇନକ୍ରିଜ ହେଇପାରେ ୟା ନହେଲେ ସେତିକି ବି ଆସି ନପାରେ। ଆପଣଙ୍କ ପାଇଁ ଯୋଉ ଦେଇଛି ଟୋଟାଲ ସାଙ୍କସନ ଷ୍ଟ୍ରେନ୍ଥ ଦେଇଛି ତାଙ୍କ ମାନଙ୍କ ପାଇଁ କଣ ଏଥିରେ ଦେଇଛି, the department will continue to make necessary budget provision for the respective number of posts and also issue an annual certificate for the continuance of the above post under the intimation of Home Department। ମାନେ ଏଗୁଡ଼ା ହବ, ଦେନ୍ ତାଙ୍କ ମାନଙ୍କ ପାଇଁ ଯୋଉ ସାଲେରୀ ପର୍କସ ଯାହା ସବୁ ଅଛି ତାଙ୍କ ମାନଙ୍କ ପାଇଁ ସ୍ପେଶାଲ ବଜେଟ ବି, ମାନେ ଦେଖନ୍ତୁ ଗଭର୍ଣ୍ଣମେଣ୍ଟର ହଉଛି ଗୋଟେ ବି ପୋଷ୍ଟ ଯଦି ହେଲା ତ ପୁରା ପ୍ରପର ଲ ଆଣ୍ଡ ଅର୍ଡର ଯିବା ଆଣ୍ଡ ୟେସ୍ ପ୍ରପର ଆମେ ଯଦି ଦେଖିବା ମାନେ ଆମେ କହିପାରିବା ନୋଟିଫିକେସନ ଦେଇକି ସେମାନେ ଯାଆନ୍ତି। ତ ଯେହେତୁ ଆମ ମାନଙ୍କର ସମସ୍ତଙ୍କର ହାତ ବହୁତ ହି ଲମ୍ବା, ସମସ୍ତେ କୋଉଠି ନା କୋଉଠି ଏଗୁଡା ପାଇଯାଆନ୍ତି ଆଣ୍ଡ ସେଇ ଅନୁସାରେ ଆମେ କହିଥାଉ କଣ କି ନାଇଁ ଏ ବାହାରିଗଲା ନୂଆ ଭ୍ୟାକେନ୍ସି ଆଣ୍ଡ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ କରନ୍ତୁ। ହାଲାକି ଆପଣ ଦେଖନ୍ତୁ ଏଏସ୍ଓର ଭ୍ୟାକେନ୍ସି ଆସିବ ବର୍ତ୍ତମାନ ଟାଇମରେ, ଦେଖନ୍ତୁ ଯୋଉ ସବୁ ସିଚୁଏସନ ହେଇଛି ପାଖାପାଖି OPSC କଣ କରୁଛି ସବୁ ଏକ୍ସାମକୁ କଣ୍ଡକ୍ଟ କରାଉଛି, ବର୍ତ୍ତମାନ ଟାଇମରେ ଆସୁଛି ନୋଟିଫିକେସନ ବାହାରୁଛି, ତ ଇଏ ବି ଆପଣଙ୍କର କ୍ୟୁରେ ଅଛି। ଏମିତି ନୁହଁ ଯେ ଭ୍ୟାକେନ୍ସି ଆସିବନି, କିନ୍ତୁ ଏତେ ପୋଷ୍ଟ ଆସିବନି, ଏତେ ପୋଷ୍ଟ ହେଲା ବେଳକୁ କଣ ଛୋଟ କଥା ହେଇଛି? ଆପଣ ଭାବିଲେ 1589ଟା ପୋଷ୍ଟ ମାନେ କେବେ ବି ବାହାରେନି, ଆଉ କଣ ଆଉ ମାନେ ଟୋଟାଲ ଆପଣ ଯଦି ଦେଖିବା ସେକ୍ରେଟାରୀରେ କାମ କରିବେ, ଏତେ ବି ପଜିଟିଭ ହବା ଠିକ ନୁହଁ। ଆଣ୍ଡ ଏଠି ଆପଣ ଜାଣି ରଖନ୍ତୁ, ତ ବାସ୍ ଏତିକି ହିଁ କହିବାର ଥିଲା। ଆଣ୍ଡ ଆପଣମାନେ ପ୍ରିପାରେସନ କରନ୍ତୁ, ହେଲା। ଯୋଉମାନେ ପ୍ରିପାରେସନ କରିବାକୁ ଚାହୁଁଛନ୍ତି ମୁଁ ଆପଣଙ୍କୁ ଏଇଟା କହିପାରିବି କି ଦେଖନ୍ତୁ ଆପଣ ନିଜେ ଯଦି ସେଲ୍ଫ ଷ୍ଟଡି କରୁଛନ୍ତି ଠିକ ଅଛି, ନହେଲେ ଆପଣ ଯଦି ଚାହୁଁଛନ୍ତି ପ୍ରିପାରେସନ ହବା ପାଇଁ ଅନଏକାଡେମୀର ଲର୍ଣ୍ଣିଂ ଆପ୍ ଡାଉନଲୋଡ କରନ୍ତୁ ଆଣ୍ଡ ଏଠି ଆପଣମାନେ ଫ୍ରିରେ ଆଣ୍ଡ ସ୍ପେଶାଲ କ୍ଲାସ ପାଇବେ। ମୁଁ ଲାଷ୍ଟରେ ଆପଣଙ୍କ ପାଇଁ ଏଇଥିପାଇଁ କହୁଛି, ଯଦି ଆପଣମାନେ ଡେଡିକେଟେଡଲି ପ୍ରିପାରେସନ ହଉଛନ୍ତି ତାହେଲେ ଅଲ୍ the best. And ଯଦି ଆପଣ ଚାହୁଁଛନ୍ତି ଗୋଟେ ଡିରେକ୍ସନରେ ଯିବା ପାଇଁ ଆଣ୍ଡ ଆପଣଙ୍କୁ ପ୍ରପର ଗାଇଡ ମିଳିବା ଦରକାର କେମିତି ଆମେ ପ୍ରିପେୟାର କରିବା, କଣ ରହିବ, କଣ ପଢିବାର ଅଛି ଆଣ୍ଡ ଗୋଟେ ପ୍ରପର ମ୍ୟାନେଜମେଣ୍ଟରେ ଗୋଟେ ଗୋଲ ସେଟ୍ କରିକି ଯଦି ଯିବାର ଅଛି, ସିଲାବସକୁ କମ୍ପ୍ଲିଟ କରିବୁ ଆମେ, ଡାଉଟ କ୍ଲିୟରିଂ କ୍ଲାସ ହବ, ସିଲାବସ ବି କଭର କରାଯିବ, ଟେଷ୍ଟ ସିରିଜ ଫ୍ରିରେ ମିଳିବ।
ମକ୍ ଟେଷ୍ଟ ବି ଆପଣଙ୍କୁ ମିଳିବ। ତ ଏଠି ଦେଖନ୍ତୁ, ଫ୍ରିରେ ବି ଆପଣ କ୍ଲାସେସ୍ କରିପାରିବେ, ଦିନ ସାରା ଫ୍ରି କ୍ଲାସେସ୍ ଚାଲିଛି। ବଟ୍ ପ୍ଲସ୍ ରେ ଗଲେ କଣ ନା ଆପଣ ଗୋଟେ ଟପିକ ପାଇଁ, ଗୋଟେ ଏକ୍ସାମ ପାଇଁ ଆପଣ ଡେଡିକେଟେଡଲି ପ୍ରିପେୟାର ହେଲେ, ତା ପାଇଁ ପ୍ରାକ୍ଟିସ ସେଟ୍ ପାଇବେ, ତାର ପିଡିଏଫ ନୋଟ ପାଇବେ, ତା ପାଇଁ ଡାଉଟ କ୍ଲିୟରିଂ କ୍ଲାସ ଆଣ୍ଡ ସେଇ ଟପିକ ଗୁଡା ଆପଣଙ୍କର ଆଗକୁ କଭର ହେଇଯିବ। ଆଣ୍ଡ ସ୍ପେଶାଲ କ୍ଲାସ ପାଇଁ ଦେଖନ୍ତୁ, ଦିନ 1ରେ, ଦିନ 3ଟାରେ, ରାତି 4, ସରି, ଦିନ 4:30 ହେଲା, ଦେନ୍ ସନ୍ଧ୍ୟା 8ଟାରେ, ରାତି 9ଟାରେ, ଦିନ 10ଟାରେ, ସରି, ରାତି 10ଟାରେ। ଏଇ ଦେଖନ୍ତୁ, ଏଥିରେ ଆପଣଙ୍କର 6ଟା କ୍ଲାସ ହଉଛି ଫ୍ରିରେ। ପ୍ଲସ ରେ ଆପଣଙ୍କୁ ଦିନକୁ ବି ଆପଣଙ୍କର 4-5ଟା କ୍ଲାସ ମିଳିବ, କିନ୍ତୁ ସବୁ ଅଲଗା ଅଲଗା ଟପିକ ଆଣ୍ଡ ଅଲଗା ଅଲଗା ଏଜୁକେଟର ପଢେଇବେ, କାହିଁକି ନା ବ୍ୟାଚ୍ କୋର୍ସରେ ଆମର ସମସ୍ତ ଟପ୍ ଏଜୁକେଟର୍ସ ମାନେ ଆପଣଙ୍କୁ ଡିଟେଲ୍ସରେ ପ୍ରିପାରେସନ କରିବେ। ସେକ୍ରେଟେରିଏଟ ଏଏସଓ ପାଇଁ 8 ଡିସେମ୍ବରରୁ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହଉଛି, ବ୍ୟାଚ୍ ନମ୍ବର 7। ଯଦି ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଜଏନ୍ ହୁଅନ୍ତୁ, ଆପ୍ଲିକେସନ ଡାଉନଲୋଡ କରିବେ, ମୋ କୋଡ ୟୁଜ କରିବେ ଅମିୟ 10। ଅମିୟ କୋଡ 10 ୟୁଜ କଲେ କଣ ନା ଆପଣ ମତେ ମେସେଜ କରିବେ 9090019332 କୁ। ସ୍ପେଶିଆଲି ଏଏସଓ ପାଇଁ ଗ୍ରୁପ ତିଆରି କରାହେଇଛି, ଯୋଉଥିରେ ମୁଁ ଆପଣଙ୍କୁ ମୋ ତରଫରୁ ପିଡିଏଫ ନୋଟ, ମୋର କିଛି ବୁକ୍ସ ଅଛି, ମାନେ ଡିଜିଟାଲ ବୁକ୍, ହ୍ୟାଣ୍ଡ ରିଟିନ୍ କିଛି ନୁହଁ, କାହିଁକି ନା ମୋ ହ୍ୟାଣ୍ଡ ରିଟିନ୍ ଆପଣ ପଢିପାରିବେ କି ନ ପଢିପାରିବେ, ତ ସେଥିପାଇଁ ଆପଣଙ୍କ ପାଇଁ ପୁରା ଡିଜିଟାଲ ବୁକ୍ ପ୍ରୋଭାଇଡ କରିଦିଆଯିବ, ପିଡିଏଫ ସବୁ ଆପଣଙ୍କୁ ମିଳିବ। ବାସ୍ ଆପଣମାନଙ୍କୁ ଗୋଟେ କାମ କରିବାକୁ ପଡିବ, ଅନଏକାଡେମୀର ସବସ୍କ୍ରାଇବ କରିବାକୁ ପଡିବ କୋଡ ୟୁଜ କରିକି। ଆଣ୍ଡ ଏଥିରେ ପ୍ରାଇସ୍ ବି ଦେଖନ୍ତୁ ବହୁତ ହି ମିନିମାଲ ଅଛି। ଆପଣ 12 ମନ୍ଥର ମିନିମମ୍ ଏଏସଓ ପାଇଁ ଯଦି ପ୍ରିପେୟାର ହଉଛନ୍ତି, 6 ମନ୍ଥ ୟା 12 ମନ୍ଥର ନେଇପାରିବେ। ଏଇ ପ୍ରାଇସରେ କଦାପି ନେବେନି। କୋଡ ଆପଣ ଭଲସେ ଦେଖି ରଖନ୍ତୁ, ଅମିୟ 10 କୋଡ। ଆଣ୍ଡ ଏଥିରେ ଆପଣ ମାନେ 6840ରେ 6 ମାସ, 7920ରେ 12 ମାସ। ଆଜିକାଲି କୋଭିଡ ଆସିଲାଣି, ଆପଣ କୋଉଠି ଅଫଲାଇନ ଇନଷ୍ଟିଟ୍ୟୁସନ ଯିବେ, କୋଉଠି ପ୍ରିପାରେସନ କରିବେ? ତାଠୁ ବେଟର ଆପଣ ଘରେ ବସି ଆରାମସେ ପ୍ରିପେୟାର ହେଇପାରିବେ। ଖାଇବାର, ରୋଷେଇ କରିବାର ଟେନସନ ନାହିଁ, ଘରେ ମାଙ୍କ ହାତରୁ ଖାଇବେ ଆଣ୍ଡ ସୁଖରେ ଦୁଃଖରେ ଚଳିକି ନିଜର ଫ୍ୟାମିଲିକୁ ଆଗକୁ ନବାର ଅଛି, ନା କି ଆଡମ୍ବରରେ ଖୁସିରେ କୋଉଠି ବାହାରେ ରହିକି, ହଷ୍ଟେଲରେ ରହିକି ବେକାରଟାରେ ସମୟ ନଷ୍ଟ କରିବାର ନାହିଁ। ତେଣୁକରି ଡିପେଣ୍ଡ କରୁଛି ଆପଣଙ୍କ ଉପରେ। କୋଡ ୟୁଜ କରନ୍ତୁ, ପ୍ଲସ ର ସବସ୍କ୍ରିପସନ ନିଅନ୍ତୁ। ଆଣ୍ଡ ଯଦି କିଛି ଡାଉଟ ଅଛି, ଦେନ୍ ମତେ ମେସେଜ କରିପାରିବେ 9090019332 ରେ। ଆଣ୍ଡ ଆମ ଟେଲିଗ୍ରାମ ଚ୍ୟାନେଲ ଆଣ୍ଡ ଯଦି ଦେଖିବା ଫ୍ରିର ଟେଲିଗ୍ରାମ ଚ୍ୟାନେଲ ଆଣ୍ଡ ଫ୍ରିରେ ଆପଣଙ୍କର ହ୍ୱାଟ୍ସଆପ ଗ୍ରୁପରେ ଜଏନ୍ ହେଇପାରିବେ। କିନ୍ତୁ ଯଦି ଆପଣ ପ୍ଲସ୍ ନେଉଛନ୍ତି, ଦେନ୍ ମୁଁ ଆପଣଙ୍କୁ ଗାଇଡେଡ ଗ୍ରୁପରେ ଆଡ କରିଦେବି। ତ ଯୋଉମାନେ ଆପଣମାନଙ୍କୁ ମେସେଜ କରିଥିଲେ କି ନାଇଁ ବାହାରିଗଲା, ଏଏସଓ ର ଏତେ ପୋଷ୍ଟ ବାହାରିଛି, ତାଙ୍କୁ ନିହାତି ଭାବରେ କହିଦେବେ, झूठी उम्मीद में भी बड़ा मजा आता है। ଆଉ ସବୁବେଳେ ସରକାରୀ ଆମର କଣ କହିଛି ନା, ଯେବେ ବି ହୁଅ ଏତେ ବି ପଜିଟିଭ ହୁଏନି, ପଜିଟିଭ ହୁଅ, ଆବଶ୍ୟକତାରୁ ଅଧିକ ପଜିଟିଭ ହେଲେ ଆଉ କଣ ବି କହିବି। Thank you very much, ଧନ୍ୟବାଦ, ଜୟ ହିନ୍ଦ, ଜୟ ଜଗନ୍ନାଥ।